ପୁରି ଜିଲ୍ଲା 11 ନମ୍ବର ଜୋନ୍ରୁ ବିଶ୍ୱଜିତ ମହାନ୍ତି ସ୍ୱାଧୀନ ଭାବରେ ଉଭୟ ଶାସକ ଦଳ ଓ ବିରୋଧୀ ଦଳଙ୍କ ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ବିରୋଧରେ ମଇଦାନକୁ ଅବତରଣ କରିଛନ୍ତି। କୌଣସି ଜିଲ୍ଲାପରିଷଦ ପ୍ରାର୍ଥୀ ଲୋକଙ୍କ ଉନ୍ନତି ସକାଶେ କାମ କରିନଥିବା ବେଳେ ସେ ଲୋକଙ୍କ ପାଇଁ କିଛି କରି ଦେଖାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଲୋକମାନେ ଟେଲିଭିଜନ ଚିହ୍ନରେ ବିପୁଳ ସଂଖ୍ୟାରେ ମତଦାନ କରି ଜିତାଇବେ ବୋଲି ଶ୍ରୀ ମହାନ୍ତି ଆଶାବାଦୀ ଅଛନ୍ତି।
1997 ମସିହାରୁ ଭାରତୀୟ ଜନତା ପାର୍ଟିରେ ଅଟଳ ବିହାରୀ ବାଜପେୟୀ, ପଣ୍ଡିତ ଦୀନଦୟାଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଗଠନରେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବେ ସକ୍ରିୟ କାର୍ଯ୍ୟ କରି ଆସୁଛି। ଆଜି ଯେତେବେଳେ ନିର୍ବାଚନ ସମୟ ହେଲା, ନିର୍ବାଚନ ସମୟରେ ମୁଁ ଅଞ୍ଚଳରେ ସମସ୍ତ ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ 11 ନମ୍ବରର ସମସ୍ତ ଗ୍ରାମ ପଞ୍ଚାୟତର ଅଞ୍ଚଳ ବୁଲିଲା ଭିତରେ କର୍ମୀମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ହତୋତ୍ସାହିତ ଓ ନିରୁତ୍ସାହିତ ହୋଇ ଥିବାର ମୁଁ ଦେଖିଲି ଏବଂ ସମସ୍ତେ କର୍ମୀମାନେ ମୋତେ କହିଲେ, ବିଶ୍ୱଜିତ, ସେ କଳଙ୍କିତ, କଳୁଷିତ, ଲୁଟେରା, ସରକାରୀ ଅର୍ଥ ଲୁଟ୍ କରିକିରି ଜେଲ୍ ଯାଇଥିବାକୁ ପ୍ରାର୍ଥୀ କଲେ। ସେତେବେଳେ ସମସ୍ତ କର୍ମୀ, ପଞ୍ଚାୟତ ନଅଟି ଯାକ ପଞ୍ଚାୟତର ସମସ୍ତ କର୍ମୀ ହତୋତ୍ସାହିତ ଥିଲେ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ବୁଲି ସମ୍ପର୍କରେ ଆସିଲି, ସେମାନେ ସମସ୍ତେ ମୋତେ କହିଲେ, ବିଶ୍ୱଜିତ, ଆମେ ତାକୁ ଭୋଟ ଦେବୁନୁ, ତେଣୁକରି ତୁ ଆମର ଲଢ଼େ, ଆମେ ତୋ ପଛରେ ଅଛୁ। ତେଣୁକରି ଭାଇମାନଙ୍କ କଥାକୁ ମୁଁ ଆଗ୍ରହ କରିପାରିଲି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କ କଥାକୁ ମୁଁ ଅଗ୍ରାହ୍ୟ କରିପାରିଲି ନାହିଁ। ତେଣୁକରି ମୁଁ ଆଜି ନିର୍ବାଚନରେ ପଦାର୍ପଣ କରିଛି। ଆମ ଅଞ୍ଚଳ ଭୌଗୋଳିକ ସ୍ଥିତିରେ ଦେଖିବାକୁ ଗଲେ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଗୋଟେ ରହିଲା ଧନୁଆର ସେପଟେ ପାଞ୍ଚଟି ପଞ୍ଚାୟତ, ଅଣ୍ଡରା ଇଚ୍ଛାପୁର, ରାଙ୍ଗରଡ଼ା, ନୂଆଖୋଲମରା, ଗଣେଶ୍ୱରପୁର, ଡବାର ପଞ୍ଚାୟତ, ଯେଉଁଟାକି ବର୍ଷା ଜଳରେ ଜଳମଗ୍ନ ହୋଇପଡ଼ୁଛି। ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧା ହେଉଛି, ଧାନ ଫସଲ ବର୍ଷା ଦିନେ ନଷ୍ଟ ହୋଇଯାଉଛି। ସେଥିପାଇଁକା ମୋର ଲକ୍ଷ୍ୟ ରଖିଛି ମୁଁ ସେଠି ଡ୍ରେନେଜ୍ ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ ହେବ, ଜଳ ଯେମିତି ନିଷ୍କାସନ ହୋଇପାରିବ, ଚାଷୀ ଭାଇମାନେ ମୋର ଯେମିତି ହେଉଛି ଠିକ୍ ଢଙ୍ଗରେ ଧାନ ଫସଲ ଅମଳ କରିପାରିବେ, ବିରି, ମୁଗ, ପନିପରିବା ଫସଲ ଅମଳ କରିପାରିବେ, ସେ କଥାରେ ମୁଁ କାମ କରିବି। ସେଇ ପ୍ରତି ମୋର ନିଜସ୍ୱ ଆଗ୍ରହ ରହିଛି। ତାପରେ ରହିଲା ଭୌଗୋଳିକ ଦୃଷ୍ଟିରୁ ଏପଟେ ଚାରି ପଞ୍ଚାୟତ ଆମର ବଣିଆସାହି, କୁଆଁପଡ଼ା, ଗଡ଼ଭିଙ୍ଗୁରା, ଉଇତିବୁଆଁ, ଏ ପଞ୍ଚାୟତରେ ମଧ୍ୟ ପ୍ରପର ଡ୍ରେନେଜ୍ ସୁବିଧା ନାହିଁ, ୱାଟର ଲଗିଂ ହେଉଛି, ଯାହାଫଳରେ କି ଚାଷୀମାନେ ଆଜି ଜାବାଦରେ ହଇରାଣ ହେଉଛନ୍ତି। ଆଜି ଦିନରେ ମଧ୍ୟ ବିଲରେ ଧାନ ଗଜା ହେଇକିରି ପଡ଼ିଛି, ଆଜି ଦିନରେ ମଧ୍ୟ ଫସଲ ଆସିପାରୁନାହିଁ। ଚାଷୀ ଆଜି ଦୁଃଖୀ ଆଉ ମର୍ମାହତ ଅବସ୍ଥାରେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।